ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯେମିତିକି ଲାଷ୍ଟ କ୍ଲାସ୍ରେ ଆମେ ଡିସକାଉଣ୍ଟ ବିଷୟରେ ପଢ଼ିଥିଲେ, ପୁରା ଟୋଟାଲ୍ ଯାହା ବି ବେସିକ୍ କନସେପ୍ଟ ରହିଛି ଆଉ ଫର୍ମୁଲା ସବୁ ଆମେ ଡିସ୍କସନ୍ କରିଥିଲେ। ମୁଁ ତୁମମାନଙ୍କୁ କହିଥିଲି ନେକ୍ସଟ କ୍ଲାସ୍ରେ ଆମେ ଡିସକାଉଣ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଆମେ ଡିସକାଉଣ୍ଟକୁ ନେଇକି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ରେଡ଼ି ଥିବ, ଯେଉଁମାନେ ବି ବେସିକ୍ କନସେପ୍ଟ କ୍ଲିୟର କରିସାରିଛ ଆଉ ଯେଉଁମାନେ ବି ଦେଖିନ ଫାର୍ଷ୍ଟ ଭିଡ଼ିଓଟା, ମାନେ ଡିସକାଉଣ୍ଟର ବେସିକ୍ କନସେପ୍ଟ ଆଉ ଫର୍ମୁଲା ଭିଡ଼ିଓ, ତୁମେ କୋଶ୍ଚିନ୍ ଆନ୍ସର୍ ଦେଖ। କୋଶ୍ଚିନ୍ ଆନ୍ସର୍ ଦେଖିଲେ ମଧ୍ୟ ଅଧା ଫର୍ମୁଲା ଏଥିରୁ ହିଁ ତୁମେ ଜାଣିପାରିବ, ଅଧା କନସେପ୍ଟ ବି କ୍ଲିୟର ହେଇଯିବ। ତାପରେ ତୁମେ ଯାଇକି ସେଇଟା ପ୍ଲେଲିଷ୍ଟରୁ ଦେଖିପାରିବ, ନହେଲେ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ସେଇଠୁ ମଧ୍ୟ ତୁମେମାନେ ଦେଖିପାରିବ। ଡିସକାଉଣ୍ଟ ମାନେ ରିହାତି। ଯେଉଁମାନେ ବି ବେସିକ୍ ଆଉ ଫର୍ମୁଲା ସବୁ କାଲି ବୁଝିଯାଇଛ, ତାଙ୍କୁ ପୁରା ମଜା ଲାଗିବ କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ। ସବୁ କୋଶ୍ଚିନ୍ ଆନ୍ସର୍କୁ ନିଜେ ନିଜେ ସଲ୍ଭ କରିବ। ଏଠି କୋଶ୍ଚିନ୍ ରହିବ, ଦେଖିବ କେତେ ବଢ଼ିଆ ଲାଗୁଛି। ଗୋଟେ ଜିନିଷର ବେସିକ୍ କନସେପ୍ଟ ପୁରା ଭଲ ଭାବରେ ବୁଝି ସାରିବା ପରେ ଆମେ କୋଶ୍ଚିନ୍କୁ କେମିତି ଆରାମସେ ସଲ୍ଭ କରୁଛନ୍ତି। ତ ଡିସକାଉଣ୍ଟର ଫାର୍ଷ୍ଟ ପୁରା ଯେଉଁ ବେସିକ୍ ଟାଇପ୍ର କୋଶ୍ଚିନ୍ ଆସେ, ସେଇଟା ଆଉ ଟିକେ ଡିସ୍କସନ୍ କରିନେବା। ଯେମିତିକି ଏଠି ଆମେ ସର୍ଟକଟ୍ରେ ଡିସ୍କସନ୍ କରିନେବା। ଧର ଗୋଟିଏ ଜିନିଷ ରହିଛି, ସେଇ ଜିନିଷଟାକୁ ଦୋକାନୀ କେତେ ଟଙ୍କାରେ ବିକିଲେ? 600 ଟଙ୍କାରେ ବିକିଲେ। ଧରିନିଅ ଏଇଠି ସେଲିଂ ପ୍ରାଇସ୍ଟା ମୁଁ ନେଇଗଲି 600। ଆଉ କେତେ ପରସେଣ୍ଟ ଡିସକାଉଣ୍ଟରେ ବିକିଲେ? 20% ଡିସକାଉଣ୍ଟରେ ବିକିଲେ। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ହି ଆସିଥାଏ କି ନାହିଁ? ଇଜି, ମାନେ ପ୍ରାୟ ଏକ୍ଜାମ୍ରେ ଏଇ ଇଜି କୋଶ୍ଚିନ୍ଟା ଆସିଥାଏ। ତୁମର ଲାଷ୍ଟ ଇୟର୍ର ଆମେ ଯଦି କୋଶ୍ଚିନ୍ ଆନ୍ସର୍ ଆନାଲିସିସ୍ କରିବା, ମ୍ୟାଥ୍ର କୋଶ୍ଚିନ୍ କେତେ ବଢ଼ିଆ ଆସିଥିଲା, ପୁରା ଇଜି ଆସିଥିଲା କି ନାହିଁ? ତ ଏ ବର୍ଷ ମଧ୍ୟ ବହୁତ ହି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆସିବ, ସହଜ ସହଜ। ଯେତିକି ତୁମେ କନସେପ୍ଟ କ୍ଲିୟର କଲଣି, ତା ହିସାବରେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିଦେବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏକ୍ଜାମ୍ ପୂର୍ବରୁ ଆଉ ଥରେ ଥରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁ ଦେଖିନେବ। କେବେ ଏକ୍ଜାମ୍ ହେବ ସେଇଟା ନୋଟିଫିକେସନ୍ ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏକ୍ଜାମ୍ ପୂର୍ବରୁ ଯେତେବେଳେ ରିଭିଜନ୍ କରିବ, ସେତେବେଳେ ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଆଉ ଥରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଯେତିକି ଅଛି ସେସବୁ ଦେଖିନେବ। ଚ୍ୟାନେଲରେ ଅପଲୋଡ଼ ଅଛି, ତୁମେ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମଧ୍ୟ ଦେଖିପାରିବ। ତ ଏଇଟା ଦେଖ, ଏଇଟା ବହୁତ ହି ସିମ୍ପଲ୍ କୋଶ୍ଚିନ୍। ଗୋଟେ ଜିନିଷକୁ ଯେତେବେଳେ 600 ଟଙ୍କାରେ ବିକା ହେଉଛି, ସେ କ'ଣ କରୁଛନ୍ତି? 20% ଡିସକାଉଣ୍ଟ ଦେଉଛନ୍ତି। ତ ଏଇଠି ତୁମକୁ ବାହାର କରିବା ପାଇଁ କହିବ ଜିନିଷର ଲିଖିତ ମୂଲ୍ୟ କେତେ। ତ ଏଇଟା ମଧ୍ୟ ବହୁତ ଇଜି ଟାଇପ୍ର କୋଶ୍ଚିନ୍। ଦେଖ, ଯଦି ସେ 600 ଟଙ୍କାରେ ବିକିଲେ, ତାଙ୍କର 20% ଲାଭ ହେଉଛି। ନହେଲେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେଖ, SP ନାହିଁ, ଆମେ MP ନେଇକି କରିବା। ଗୋଟେ ଜିନିଷର ଲିଷ୍ଟ ପ୍ରାଇସ୍, MP ମାନେ କ'ଣ? ଲିଷ୍ଟ ପ୍ରାଇସ୍ ଯେଉଁଟା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ହେଉଛି 600 ଟଙ୍କା। ସେଇ ଡ୍ରେସ୍ରେ ସେ 20%ର ଅଫ୍ ଦେଲେ, ମାନେ 20%ର ଡିସକାଉଣ୍ଟ ଦେଲେ। ତୁମକୁ ଏବେ ପଚରାଯିବ ସେ କେତେ ଟଙ୍କାରେ ବିକ୍ରି କଲେ, କେମିତି ବାହାର କରିବ? ଫାର୍ଷ୍ଟ ଏଇଟାରେ ଆମେ କ'ଣ କରିଥାନ୍ତି? ଡ୍ରେସ୍ର ଲେଖା ମୂଲ୍ୟ ହେଉଛି 600 ଟଙ୍କା। ତ କ'ଣ କରିଥାନ୍ତି ଆମେ? 600ର 20% ବାହାର କରିଥାନ୍ତି, କାହିଁକିନା ସେ 20% କମେଇକି ବିକୁଛନ୍ତି। ଏଇଟାକୁ ଆମର ସଲ୍ଭ କରିଦେଲେ ଆନ୍ସର୍ କେତେ ଆସିବ? 120 ଟଙ୍କା। ଆଉ ଏ ଯେଉଁ 120 ଟଙ୍କା ବାହାରିଲା, ଏଇଟା କ'ଣ କହିଲା? Discount price. ଯଦି ତୁମକୁ ଏଇଠି କୋଶ୍ଚିନ୍ରେ ପଚରା ହେଇଥାନ୍ତା ଯେ ଗୋଟିଏ ଡ୍ରେସ୍ର ଲିଖିତ ମୂଲ୍ୟ ହେଉଛି 600 ଟଙ୍କା, ତାକୁ 20% ଅଫ୍ରେ ବିକ୍ରି କଲେ ରିହାତି ସେ କେତେ ଟଙ୍କା ଦେଲେ, ତାହେଲେ ତମେ ସେଇଠି ଆନ୍ସର୍ କ'ଣ କହିପାରିବ? ଏଇଠି ଆମର ଡିସକାଉଣ୍ଟ ବାହାରିଲା 120 ଟଙ୍କା। ଏଇଟା ଯେଉଁ ଦେଖୁଛ, ଏଇଟା ଡିସକାଉଣ୍ଟ ରେଟ୍, ଡିସକାଉଣ୍ଟର ପରସେଣ୍ଟେଜ। ଡିସକାଉଣ୍ଟ କେତେ ବାହାରିଲା? 120। ଯଦି ଖାଲି ଡିସକାଉଣ୍ଟ ପଚାରିଛି, ତୁମର ଆନ୍ସର୍ ଆସିଗଲା। ଯଦି ଗୋଟିଏ ଡ୍ରେସ୍ର ଲିଖିତ ମୂଲ୍ୟ 600 ଟଙ୍କା, ସେଇଟାକୁ ଦୋକାନୀ 20% ଡିସକାଉଣ୍ଟରେ ବିକିଲେ, ତାହେଲେ ସେଇଠି ରିହାତି କେତେ ଦେଲେ? ଏଇଟା ହେଉଛି ଡିସକାଉଣ୍ଟ ପରସେଣ୍ଟ। 20%ରେ ଯଦି ସେ ବିକୁଛନ୍ତି, ଡିସକାଉଣ୍ଟ ସେ କେତେ ଟଙ୍କା ଦେଲେ? 120 ଟଙ୍କା ଦେଲେ। ନେକ୍ସଟ ଆମକୁ କ'ଣ ବାହାର କରିବାର ଅଛି? ସେଲିଂ ପ୍ରାଇସ୍ଟା, ସେ କେତେ ଟଙ୍କାରେ ବିକ୍ରି କଲେ। ଦେଖ, ଲିଖିତ ମୂଲ୍ୟ ଥିଲା 600 ଟଙ୍କା, ସେ 120 ଟଙ୍କା କାଟିଦେଲେ, ତାହେଲେ ସେଲିଂ ପ୍ରାଇସ୍ କେତେ ଆସିବ? 600 ମାଇନସ୍ 120 is equal to 084, 480 ଟଙ୍କା। 600ର ଆମେ 120 ଟଙ୍କା ଯଦି ମାଇନସ୍ କରିଦେବ, କେତେ ଆସିଲା? 480 ଟଙ୍କା। ତାହେଲେ ବୁଝିପାରିଲ, ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଏବେ ସଲ୍ଭ କରିପାରିବ ଆରାମସେ। ଏତେ ପୁରା ପ୍ରୋସେସ୍ କିଛି ନାହିଁ, ବାସ୍ ଯାହା ଦିଆହେଇଥିବ ସେ ଦୁଇଟାର ପରସେଣ୍ଟ କାଟିଦେବ। ଏଠି ଯେଉଁ ଲିଖିତ ମୂଲ୍ୟଟା ଥିବ, ତାର ଆମେ ପରସେଣ୍ଟେଜ ବାହାର କରିଦେଲେ ଯାହା ଉତ୍ତର ଆସିଲା, ସେଇଟା ଡିସକାଉଣ୍ଟ ପ୍ରାଇସ୍ଟା। ତ ଟୋଟାଲ ଯେଉଁ ଆମର ପ୍ରାଇସ୍ ଅଛି, ସେଥିରୁ ଆମେ ଡିସକାଉଣ୍ଟ ପ୍ରାଇସ୍ଟାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମକୁ ଆମର ସେଲିଂ ପ୍ରାଇସ୍ ମିଳିଯିବ। ବୁଝିଗଲ? ଠିକ୍ ସେମିତି ଏଇଠି ଧର ସେଲିଂ ପ୍ରାଇସ୍ଟା ଆମକୁ ଦିଆହେଇଛି। କ'ଣ ଦିଆହେଇଛି? ସେଲିଂ ପ୍ରାଇସ୍ ଦିଆହେଇଛି 480 ଟଙ୍କା। ଆଉ କ'ଣ ଆମକୁ ଦିଆହେଇଛି? ଏଇଟା ମଧ୍ୟ ଦିଆହେଇଯାଇଛି ଲିଷ୍ଟ ପ୍ରାଇସ୍ଟା। ସେଲିଂ ପ୍ରାଇସ୍ ହେଉଛି 480, ଲିଷ୍ଟ ପ୍ରାଇସ୍ ହେଉଛି 600। ତାହେଲେ ତୁମକୁ ପଚରାଗଲା ଏଇଠି ଡିସକାଉଣ୍ଟ କେତେ ଦିଆହେଇଛି। ତ ଡିସକାଉଣ୍ଟ କେମିତି ବାହାର କରିବ? ଡିସକାଉଣ୍ଟ ବାହାର କରିବାର ଫର୍ମୁଲା ହେଉଛି MP minus SP।
List price minus selling price. List price ଆମକୁ ଦିଆହେଇଛି 600, ମାଇନସ୍ ସେଲିଂ ପ୍ରାଇସ୍ ଆମକୁ ଦିଆହେଇଛି 480। ଆକୁ ମାଇନସ୍ କରିଦେବା। ମାଇନସ୍ କଲେ କେତେ ଆସିବ? 0 0 0, 10ରୁ 8 ଗଲେ 2, ଏଇଠି ଅଛି କେତେ? 5, 5ରୁ 4 ଗଲେ 1, 120 ଟଙ୍କା ଆସିଲା, 120 ଟଙ୍କା। ତ ଏଇଟା ବାହାରିଲା ଡିସକାଉଣ୍ଟ ପ୍ରାଇସ୍। ଏସବୁ ଆମେ ପଢ଼ିଥିଲେ, ବୁଝିପାରିଲ? ଏଇ ଯାକ ହେଉଛି ବେସିକ୍ କ୍ୱେଶ୍ଚିନ୍। ନେକ୍ସଟ ଆଉ ଗୋଟେ ଯଦି ରହିଲା, ଏ ଯେଉଁ ଡିସକାଉଣ୍ଟ ପରସେଣ୍ଟଟା ଯଦି ତୁମକୁ ବାହାର କରିବା ପାଇଁ ଦିଆହେଇଥିବ। ଧର କ୍ୱେଶ୍ଚିନ୍ରେ ଦିଆହେଇଛି, ଗୋଟିଏ ଜିନିଷର ଲିଖିତ ମୂଲ୍ୟ ହେଉଛି 600 ଟଙ୍କା, ଦୋକାନୀ ତାକୁ 120 ଟଙ୍କା କମ୍ରେ ବିକ୍ରି କଲେ, ମାନେ 120 ଟଙ୍କା ରିହାତିରେ ବିକ୍ରି କଲେ, ତାହେଲେ ସେହି ଜିନିଷଟିର ଶତକଡ଼ା ରିହାତି କେତେ ହେବ ନିର୍ଣ୍ଣୟ କର। କ'ଣ କରିବ? ଶତକଡ଼ା ରିହାତି ମାନେ କ'ଣ? ଡିସକାଉଣ୍ଟର ପରସେଣ୍ଟଟା। ଡିସକାଉଣ୍ଟ ପରସେଣ୍ଟର ଫର୍ମୁଲା କ'ଣ? Discount divided by list price multiply by 100. ଏଇଠି ଆମକୁ ଡିସକାଉଣ୍ଟ ଦିଆ ହେଇଯାଇଛି, ଡିସକାଉଣ୍ଟ ପକାଇଦେବା 120। ଆମକୁ କେତେ ଦିଆହେଇଛି? 600 ମଲ୍ଟିପ୍ଲାଏ ବାଇ 100। ଏଇଠି ଆମେ ଆକୁ ଜିରୋ ଜିରୋ କ୍ୟାନସେଲ୍ କରିଦେବା। ଛଅରେ କାଟିଲେ ଛଅ ଦୁଗୁଣେ 12, ଜିରୋ, 20% ଆସିଲା। ଏଇଠି ଆମର ଲେଖା ହେଇଛି, ସବୁତକ ଯେମିତି ସେମିତି ଲେଖା ହେଇଛି, ମୁଁ ସେମିତି ହିଁ ବୁଝାଉଛି। ତ ଏଇଠି ଆମକୁ ଡିସକାଉଣ୍ଟଟା ଦିଆ ହେଇଯାଇଥିଲା। ଧର ଡିସକାଉଣ୍ଟ ଆମକୁ ଦିଆ ହେଇନଥାନ୍ତା, କୁହା ହେଇଥାନ୍ତା ଗୋଟେ ଜିନିଷର ଲିଖିତ ମୂଲ୍ୟ ହେଉଛି 600 ଟଙ୍କା ଏବଂ ତାର ବିକ୍ରୟ ମୂଲ୍ୟ ହେଉଛି 480 ଟଙ୍କା। ତାର ଲେଖା ମୂଲ୍ୟ ହେଉଛି 600, ବିକ୍ରୟ ମୂଲ୍ୟ ହେଉଛି 480, ତାହେଲେ ତାକୁ କେତେ ପରସେଣ୍ଟ ରିହାତିରେ ବିକ୍ରି କରାଗଲା? ଠିକ୍ ସେମିତି ଡିସକାଉଣ୍ଟ ପ୍ରାଇସ୍ଟା ବାହାର କରିବା ପାଇଁ କହିବ। ତ ସେ କେସ୍ରେ ତୁମେ କ'ଣ କରିପାରିବ? ଏ 600ରୁ 480 ଫାର୍ଷ୍ଟ ମାଇନସ୍ କରିକି ଡିସକାଉଣ୍ଟଟା ବାହାର କରିବ। ନହେଲେ ଏଇଠି ଡାଇରେକ୍ଟ ମଧ୍ୟ ତୁମେ କ'ଣ କରିପାରିବ? MP ମାନେ list price minus selling price divided by list price multiply by 100. ଯଦି ଏଇ ଷ୍ଟେପ୍ଟା ତୁମେ କରିବା ପାଇଁ ଚାହୁଁନ, ତାହେଲେ ଡାଇରେକ୍ଟ ଏମିତି କରିପାରିବ। କ'ଣ ଫର୍ମୁଲା କହିଲେ ମୁଁ? ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ଡିଭାଇଡେଡ୍ ବାଇ ଲିଖିତ ମୂଲ୍ୟ ମଲ୍ଟିପ୍ଲାଏ ବାଇ 100। ଏତିକି କ୍ଲିୟର ହେଇଗଲେ, ଏତିକି ଟାଇପ୍ର ବେସିକ୍ କ୍ୱେଶ୍ଚିନ୍ ଆସିଲେ ଆମେ କିଛି ବି ଆଟେଣ୍ଡ କରିପାରିବା। ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦିଆହେଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖିବା ଆଉ ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିବା। ଜଣେ ଦୋକାନୀ ଗୋଟିଏ ଟିଭିକୁ 500 ଟଙ୍କା କମ୍ କରିକି 4500 ଟଙ୍କାରେ ବିକ୍ରି କଲେ। ଜଣେ ଦୋକାନୀ କ'ଣ କଲେ? 500 ଟଙ୍କା କମ୍ କରିକି ଗୋଟିଏ ଟିଭିର ଦାମରୁ ତାକୁ 4500 ଟଙ୍କାରେ ବିକ୍ରି କଲେ। ତାପରେ କ'ଣ କୁହାହେଇଛି? ତେବେ ଟିଭିର ଲିଖିତ ମୂଲ୍ୟ ଓ ଶତକଡ଼ା ରିହାତି ନିର୍ଣ୍ଣୟ କର। ଡିସକାଉଣ୍ଟର ପରସେଣ୍ଟେଜ ଆଉ ଆମକୁ ଲିଷ୍ଟ ପ୍ରାଇସ୍ ବାହାର କରିବାକୁ ଦିଆହେଇଛି। କ୍ୱେଶ୍ଚିନ୍ ଆମକୁ କ'ଣ କ'ଣ ଦିଆହେଇଛି? 4500ଟା ହେଉଛି ସେଲିଂ ପ୍ରାଇସ୍। ଆଉ କ'ଣ ଦିଆହେଇଛି? ଡିସକାଉଣ୍ଟଟା ଦିଆହେଇଯାଇଛି ଆମକୁ। Discount price is equal to 500. ଟିଭିର ସେଲିଂ ପ୍ରାଇସ୍ 4500, କେତେ କମେଇକି ବିକିଛନ୍ତି? 500 ଟଙ୍କା। ମାନେ 500 ଟଙ୍କା ସେ ରିହାତି ଦେଇଛନ୍ତି, ଡିସକାଉଣ୍ଟ ଦେଇଛନ୍ତି। ତାହେଲେ ମୋତେ କୁହ, ସେଲିଂ ପ୍ରାଇସ୍ ଆମକୁ ଏଇଠି 4500 ହେଲା, ଡିସକାଉଣ୍ଟ 500 ଟଙ୍କା ହେଲା, ତାମାନେ ଲିଖିତ ମୂଲ୍ୟ କେତେ ହେଇଥିବ? ଲିଖିତ ମୂଲ୍ୟର ଆମେ କ'ଣ ଜାଣିଛନ୍ତି? ଡିସକାଉଣ୍ଟର ଫର୍ମୁଲା କ'ଣ? ମାର୍କଡ ପ୍ରାଇସ୍ ମାନେ list price minus selling price, ହଁ କି ନାହିଁ? ଏଇଠି ଆମକୁ ଡିସକାଉଣ୍ଟ ଜଣା ଅଛି 500 is equal to mark price ଆମକୁ କେତେ ଜଣା ନାହିଁ, ମୁଁ MP ଲେଖି ନେଉଛି। ଏଇଠି ଆମକୁ ସେଲିଂ ପ୍ରାଇସ୍ ଦିଆହେଇଛି 4500 ଟଙ୍କା। ଏଇଠି ତୁମେ ଦେଖିକି କହିଲ, ଆମେ ଏମ୍ପିଟା ବାହାର କରିପାରିବା କି ନାହିଁ? ଏ ଯେଉଁ 4500କୁ ଯଦି ଆମେ ଏପଟକୁ ଆଣିଦେବା, ସେ କ'ଣ ହେଇଯିବ? ଆ ସାଙ୍ଗରେ ପ୍ଲସ୍ ହେଇଯିବ। 500 plus 4500 is equal to MP. ତାମାନେ ଏଇଠି ଆମର ଲିଖିତ ମୂଲ୍ୟ କେତେ ବାହାରିଲା? 5000 ଟଙ୍କା। ବୁଝିପାରିଲ? ତମେ ଏଇଟାକୁ ଏଇଠି ମଧ୍ୟ ସିଧାସଳଖ କରିପାରିବ। ଗୋଟିଏ ଜିନିଷକୁ ବିକ୍ରି କରାଗଲା 4500 ଟଙ୍କାରେ, କେତେ ଟଙ୍କା କମ୍ କରିକି? 500 ଟଙ୍କା କମ୍ କରିକି। ମାନେ ଲିଖିତ ମୂଲ୍ୟରୁ 500 ଟଙ୍କା କମ୍ ହେଲେ 4500 ହେଉଛି। ତ 4500 ଆମେ ଯଦି ଏଇ ଡିସକାଉଣ୍ଟ ପ୍ରାଇସ୍ଟାକୁ ମିଶାଇ ଦେବା, ଆମର ଲିଖିତ ମୂଲ୍ୟ ଆସିଯିବ କି ନାହିଁ? ତ ଲିଖିତ ମୂଲ୍ୟ is equal to କେତେ ଆସିଲା? 5000। ନେକ୍ସଟ ଆମେ କ'ଣ ବାହାର କରିବା? ଶତକଡ଼ା ରିହାତି, ଡିସକାଉଣ୍ଟର ପରସେଣ୍ଟ ବାହାର କରିବା। ଡିସକାଉଣ୍ଟ ପରସେଣ୍ଟ ବାହାର କରିବାର ଫର୍ମୁଲା କ'ଣ? Discount divided by mark price multiply by 100. Discount ଏଇଠି ଆମକୁ ଦିଆ ହେଇଯାଇଛି, 500ର ଡିସକାଉଣ୍ଟ ଦିଆହେଇଛି ବୋଲି। ନେକ୍ସଟ ମାର୍କ ପ୍ରାଇସ୍ ଆମର ବାହାରିଲା 5000, ମଲ୍ଟିପ୍ଲାଏ ବାଇ 100 କରିବା। ଏଇଠି ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍ କରିନେବା। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ହେଇଗଲା। ପାଞ୍ଚରେ କାଟିଲେ ପାଞ୍ଚ ଏକ ପାଞ୍ଚ, ଏଇଠି ଆସିବ 10। ନେକ୍ସଟ କେତେ ବାହାରିଲା ଆମର? 10%। ଉତ୍ତର ଆସିଗଲା। ଲିଖିତ ମୂଲ୍ୟ ବାହାରିଲା 5000 ଟଙ୍କା ଆଉ ଶତକଡ଼ା ରିହାତି କିମ୍ବା ଡିସକାଉଣ୍ଟର ପରସେଣ୍ଟେଜ କେତେ ବାହାରିଲା? 10%। ନେକ୍ସଟ କ'ଣ ଦିଆହେଇଛି? ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିରେ ଲୁଗା ବିକ୍ରି କରାଇଥାନ୍ତି।
ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ? ଏଇଠି ତୁମକୁ କ'ଣ ଦିଆହେଇଗଲା? କ୍ରମିକ ରିହାତି ଆସିଗଲା, ସକ୍ସେସିଭ୍ ଡିସକାଉଣ୍ଟ। କ'ଣ କୁହାହେଇଛି? ଗୋଟିଏ ଶାଢ଼ୀର ଲିଖିତ ମୂଲ୍ୟ ମାନେ ମାର୍କ ପ୍ରାଇସ୍ କିମ୍ବା ଲିଷ୍ଟ ପ୍ରାଇସ୍ଟା ଆମକୁ ଦିଆହେଇଛି 540 ଟଙ୍କା। ତ ରାଜ୍ୟ ସରକାର କେତେ ପରସେଣ୍ଟ ଡିସକାଉଣ୍ଟ ଦେଲେ? 20%। ଏଇଠି ଆମର ଫର୍ଷ୍ଟ ଡିସକାଉଣ୍ଟ ପରସେଣ୍ଟଟା କେତେ ଆସିଲା? 20%। ନେକ୍ସଟ ସେକେଣ୍ଡ ଡିସକାଉଣ୍ଟ ପରସେଣ୍ଟଟା କେତେ ଆସିଛି? 5%। ରାଜ୍ୟ ସରକାର ଦେଲେ 20%ର ଡିସକାଉଣ୍ଟ, କେନ୍ଦ୍ର ସରକାର ଦେଲେ 5%ର ଡିସକାଉଣ୍ଟ। ତମକୁ କ'ଣ କରିବା ପାଇଁ କୁହାହେଇଛି? ଶାଢ଼ୀଟାର ସେଲିଂ ପ୍ରାଇସ୍ ବାହାର କରିବା ପାଇଁ କୁହାହେଇଛି। ଫର୍ମୁଲା ଆମେ କାଲି ପଢ଼ିଥିଲେ, ମନେ ଅଛି କି ନାହିଁ? Selling price is equal to mark price multiply by 100 minus first discount price 20 divided by 100 multiply by 100 minus second discount price divided by 100. Mark price କେତେ ଦିଆହେଇଛି? 540 ମଲ୍ଟିପ୍ଲାଏ ବାଇ 100ରୁ 20 ଗଲେ ଆସିବ 80। 80 divided by 100 multiply by 100 minus 5 କେତେ ଆସିବ? 95 divided by 100. Zero zero cancel କଲା ବେଳକୁ ବି ଦେଖିକି କ୍ୟାନସଲ୍ କରିବା। ଆଉ କେଉଁଟା କ'ଣ କଟାକଟି ହେଲା ଆହୁରି ଛୋଟ ହେଇପାରିବ କି ଦେଖ। ଏ ଜିରୋ ଏ ଜିରୋ ସହିତ ଆମେ ଏ ଜିରୋ ଆଉ ଏ ଜିରୋକୁ କ୍ୟାନସଲ୍ କରିନେବା। ନେକ୍ସଟ ଆଉ କିଛି କଟିବନି, ଆଉ କେଉଁଠି ଜିରୋ ନାହିଁ। ଆଉ କ'ଣ କଟୁଛି ଦେଖ। ଆଠକୁ ଆମେ 100 ସହିତ କାଟିକି ତାକୁ ଛୋଟ କରିପାରିବା। ଯଦି ଆକୁ ଆମେ ଦୁଇରେ କାଟିବା, ଦୁଇରେ କାଟିଲେ ଆସିବ ଦୁଇ ଚଉ ଆଠ, ଦୁଇରେ କାଟିଲେ ଆସିବ 50। ପୁଣି ଥରେ ଦୁଇରେ କାଟିବ, ଦୁଇ ଦୁଗୁଣି ଚାରି, ଦୁଇରେ କାଟିଲେ 25, ଟୁ। ଆଉ ଏଇଠି କେତେ ରହିଲା? 25। ଆଉ କିଛି କଟିବ କି ଦେଖ। ପାଞ୍ଚରେ ଇଏ କଟିବ। ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା 25, ପାଞ୍ଚରେ କାଟିଲେ ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ନୂଆ 45, 19। ତ ନେକ୍ସଟ ଆମ ପାଖରେ କ'ଣ କ'ଣ ରହିଲା ଦେଖ। 54 multiply by 2 multiply by 19 divided by 5. ଏତିକି ଆମେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିଯିବ। 54କୁ ଟୁରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଦୁଇ ଚଉ ଆଠ, ଦୁଇ ପଞ୍ଚା ଦଶ, 108। 108କୁ 19ରେ ଆମେ ମଲ୍ଟିପ୍ଲାଏ କରିବା। 19 ମାନେ କେତେ? 10 ପ୍ଲସ୍ 9। ତ 108କୁ ଆମେ ଯଦି 10ରେ ମଲ୍ଟିପ୍ଲାଏ କରିବା କେତେ ଆସିବ? 10,080। ଠିକ୍ ସେମିତି 108କୁ ନଅରେ ମଲ୍ଟିପ୍ଲାଏ କଲେ, ଦୁଇଟା ଯାକ ମିଶାଇ ଦେଲେ ଆନ୍ସର୍ ଆସିବ 2052 divided by 5 ଅଛି। ତାକୁ ଫାଇଭ୍ରେ କ୍ୟାନସଲ୍ କଲେ କେତେ ଆସିବ? ପାଞ୍ଚରେ କାଟିଲେ ପାଞ୍ଚ 20, ପାଞ୍ଚ ଅଛି, ପାଞ୍ଚ ଏକ ପାଞ୍ଚ, ଟୁ ଅଛି, କିଛି ହେବନି, ମାନେ ଜିରୋ ଆଡ଼୍ କରିବା ପାଇଁ ପଡ଼ିବ। ଦୁଇ ଛୋଟ ହେଇଯାଉଛି, ତ ଦୁଇ ସେପଟେ ଗଲାବେଳୁ ଦଶମିକ ଆଡ଼୍ କରିକି ଜିରୋ ଆଡ଼୍ କରିବ। ପାଞ୍ଚ 20 କେତେ ବାହାରିଲା? 410.4, 410 ଟଙ୍କା 40 ପଇସା। ଶାଢ଼ୀର ବିକ୍ରୟ ଦାମ ଆମକୁ ବାହାର କରିବା ପାଇଁ କୁହାହେଇଥିଲା, ବିକ୍ରୟ ମୂଲ୍ୟଟା। ଏଇଠି ଆମର ଉତ୍ତର ଆସିଗଲା 410 ଟଙ୍କା 40 ପଇସା। 410.4 ମାନେ ହେଉଛି ସେଇଟା 40 ପଇସା। ବୁଝିପାରିଲ କେଉଁ ପ୍ରୋସେସ୍ରେ ଆମେ ସଲ୍ଭ କଲେ? କିଛି ବି ଡିଫିକଲ୍ଟ ଅଛି କି? ଯାହା ଦିଆହେଇଥିଲା ଗିଭେନ୍ ଆମେ ଲେଖିନେଲେ, ନେକ୍ସଟ ଫର୍ମୁଲାରେ ପୁଟ୍ କରିଦେଲେ। ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ଫର୍ମୁଲା ମନେ ରଖିବ। ଯେଉଁଠି ବି କ୍ରମିକ ରିହାତି ଆସୁଛି, ଦୁଇଟା ଆସୁ, ତିନିଟା ଆସୁ, ଚାରିଟା ଆସୁ, ଫର୍ମୁଲାରେ ପୁଟ୍ କରିକି ଆନ୍ସର୍ ବାହାର କରିଦେବ। ନେକ୍ସଟ କ'ଣ ଦିଆହେଇଛି ଦେଖ। ସୀମା ପୂଜାରେ ଗୋଟିଏ ଶାଢ଼ୀ 360 ଟଙ୍କାରେ କିଣିଲା। କିଣିଲା ମାନେ ଏଇଟା ଆସିଗଲା ସେଲିଂ ପ୍ରାଇସ୍। ଦୋକାନୀ ତାକୁ କେତେ ଟଙ୍କାରେ ଏଇଠି ବିକ୍ରି କରିଛନ୍ତି? 360 ଟଙ୍କାରେ ବିକ୍ରି କରିଛନ୍ତି। ତାହେଲେ କ'ଣ କୁହାହେଇଛି? ଦୋକାନୀ ପ୍ରଥମେ ତାକୁ 20%ର ଡିସକାଉଣ୍ଟ ଦେଲେ, ନେକ୍ସଟ ପରବର୍ତ୍ତୀ ମୂଲ୍ୟରେ 10% ଡିସକାଉଣ୍ଟ ଦେଲେ। ତାମାନେ କ'ଣ? ଦୁଇଟା ଡିସକାଉଣ୍ଟ ଦେଲେ, ସକ୍ସେସିଭ୍ ଡିସକାଉଣ୍ଟ ଆସିଗଲା। ଫର୍ଷ୍ଟ ପରସେଣ୍ଟ ଡିସକାଉଣ୍ଟ କେତେ ଅଛି? 20। ସେକେଣ୍ଡ ପରସେଣ୍ଟ କେତେ ଅଛି ଡିସକାଉଣ୍ଟର? 10। ଫାର୍ଷ୍ଟ 20%ର ଡିସକାଉଣ୍ଟ ଦେଇଥିଲେ, ନେକ୍ସଟ ତାପରେ 10%ର ଡିସକାଉଣ୍ଟ ଦେଲେ। କ'ଣ କୁହାହେଇଛି ତୁମକୁ? ଶାଢ଼ୀର ଲିଖିତ ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି। ଏଇଠି ତୁମକୁ ସେଲିଂ ପ୍ରାଇସ୍ ଦିଆହେଇଯାଇଛି, ସେଲିଂ ପ୍ରାଇସ୍ ବାହାର କରିବାର ନାହିଁ। ଫିର୍ ବି ଆମେ ଫର୍ମୁଲାରେ ପୁଟ୍ କରିବା। ଫର୍ମୁଲା କ'ଣ ଆମର? Selling price is equal to mark price. Mark price ଆମକୁ ଜଣା ନାହିଁ, ସେଥିପାଇଁ ମୁଁ ସେଇଠି MP ବୋଲି ଲେଖିଛି, multiply by 100 minus first discount price 20 divided by 100 multiply by 100 minus second discount price 10 ଅଛି divided by 100. Next ଫର୍ମୁଲାକୁ ଆମେ ସଲ୍ଭ କରିବା। SP ର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 360, ଏଇଠି ଆମେ 360 ଲେଖିନେବା। Is equal to MP ଜାଗାରେ ଏଇଠି ଆମେ X ନେଇଯିବା। ମନେକର ଲିଖିତ ମୂଲ୍ୟଟାକୁ ଆମେ ଏଇଠି X ନେଇଛନ୍ତି, ତାକୁ ଆମେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 80 divided by 100 multiply by 90 divided by 100. ଯାହା ଯେମିତି କ୍ୟାନସଲ୍ କରୁଛୁ ଠିକ୍ ସେମିତି କ୍ୟାନସଲ୍ କରିନେବ। 0 0 0 0 କ୍ୟାନସଲ୍ ହେଇଗଲା। ଦୁଇରେ କାଟିଲେ 2 ଚଉ 8, ଦୁଇରେ କାଟିଲେ 50। ନେକ୍ସଟ ଦୁଇରେ କାଟିଲେ 2 ଦୁଗୁଣେ 4, ଏଇଠି ଆସିବ 25। ଏଇଠି ଆମକୁ କ'ଣ ମିଳିଲା? 360 is equal to x multiply by 2 divided by 25। ଏଇଠି ମଲ୍ଟିପ୍ଲାଏ ବାଇ 9 ବାଇ 1 ରହିଛି, ଏଇଠି ଗୋଟେ 9 ରହିଛି, ଭୁଲିଯିବନି। ତ 2 ଗୁଣ 9ରେ ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 18 ଆସିବ। X multiply 18 divided by 25। ସେଇଟାକୁ ଆମେ ଲେଖିଦେବା। ଆମକୁ କ'ଣ ମିଳିଲା? 360 is equal to x multiply by 18 divided by 25। ଠିକ୍ ଅଛି। 2 ଗୁଣନ 9 18, ତଳେ 25 ଗୁଣନ 1 25 ଆସିବ। ତ 360 is equal to x multiply by 18 divided by 25। ଏବେ କୁହ ମୋତେ, ଏକ୍ସଟା ଏଇଠି କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି, ମାନେ 18 divided by 25 x ସହିତ ମଲ୍ଟିପ୍ଲାଏ ହେଇକି ଅଛି। ତାକୁ ଯଦି ମୁଁ ଇକ୍ୱାଲ୍ ସାଇନ୍ ଏପଟକୁ ନେଇ ଆସିବି, ସେ କ'ଣ ହେଇଯିବ? 360ରେ ଡିଭାଇଡ଼ ହେଇଯିବ କି ନାହିଁ? ତା ମାନେ କ'ଣ? 360 divided by 18 divided by 25। ତ ଡିଭିଜନରେ ଆମେ କ'ଣ ଜାଣିଛନ୍ତି? ଫ୍ରାକ୍ସନରେ ଯେତେବେଳେ ରହିଥାଏ, ସେ ମଲ୍ଟିପ୍ଲିକେସନକୁ କନଭର୍ଟ ହେଇଯାଇଥାଏ। ଦେନ୍ ତାପରେ କ'ଣ ହେଇଥାଏ? ଏଇଟା ଓଲଟା ହେଇଯାଇଥାଏ, ମାନେ 18 divided by 25 ଅଛି, ସେ 25 divided by 18 ହେଇଯିବ। ସେଇଟାକୁ ଆମେ ଏଇଠି ଡାଇରେକ୍ଟ ଲେଖିନେବା। X is equal to 360 multiply by 25 divided by 18। ଏଇଟା 25 divided by 18 ଆସିଲା। ନେକ୍ସଟ ଏବେ କ'ଣ କରିବା? ଆକୁ ଆମେ ସଲ୍ଭ କରିବା। ଆକୁ ଯଦି ଆମେ କ୍ୟାନସଲ୍ କାଟିବା, ଦୁଇରେ କାଟିଲେ 2 9 18, ଦୁଇରେ କାଟିଲେ ଏଇଠି 2 କେ 2, 2 ଅଷ୍ଟା 16, 0, 180 ଆସିଲା। ନେକ୍ସଟ ଦେଖ କେଉଁଥିରେ କଟିବ କି? ଏଇଟାକୁ 9ରେ କାଟିଲେ କଟିଯିବ, 9 କେ 9, 9 ଦୁଗୁଣ 18, 0, 20 ଆସିଲା। 20କୁ 25ରେ ମଲ୍ଟିପ୍ଲାଏ କରିବା। 20 ମଲ୍ଟିପ୍ଲାଏ ବାଇ 25 କେତେ ଆସିବ? 500। ଏକ୍ସର ଭ୍ୟାଲ୍ୟୁ ବାହାରିଲା 500 ଟଙ୍କା। ତାମାନେ ଆମକୁ କ'ଣ ବାହାର କରିବା ପାଇଁ କୁହାଯାଇଥିଲା? ଲିଖିତ ମୂଲ୍ୟ। ଆମେ ଲିଖିତ ମୂଲ୍ୟକୁ ଏକ୍ସ ନେଇଥିଲେ। ଅତଏବ MP is equal to 500। ଏଇଟା ବାହାରିଗଲା ଉତ୍ତର। ତୁମେ ଯଦି ଚାହିଁବ କୋଶ୍ଚିନ୍ରେ ପୁଟ୍ କରିକି ବି ଦେଖିପାରିବ। କୋଶ୍ଚିନ୍ରେ ତୁମକୁ କ'ଣ ଦିଆହେଇଥିଲା? ଗୋଟେ ଶାଢ଼ୀର ବିକ୍ରୟ ଦାମଟା ଦିଆହେଇଛି 360, ଦୁଇଟା ରିହାତି ଦେଇକି। ତ ଏଇଠି ଆମର ଲିଖିତ ମୂଲ୍ୟ 500 ବାହାରିଲା। 20% ଆଉ 10% ଯଦି ଆମେ ସିଙ୍ଗଲ ପରସେଣ୍ଟରେ କନଭର୍ଟ କରିବା, ଫର୍ମୁଲା ମୁଁ ତୁମକୁ କହିଥିଲି, x plus y minus x y divided by 100। 20 ଆଉ 10ର ଆମେ ବାହାର ବି କରିଥିଲେ, 28% ଆସିଥିଲା। ତ ଏଇଠି ଯଦି ତୁମେ 500ର 28% ବାହାର କରିଦେବ, 360 ଆସିବ। ଦେଖ, ଏଇ ଚେକ୍ କରିନେବା। 500 multiply by 28 divided by 100, 0 0 0 0 cancel ହେଇଗଲା। 28କୁ 5ରେ ଗୁଣିଲେ 5 ଅଷ୍ଟା 40, 0 ନେବା 4, 5 ଦୁଗୁଣେ 10, 4 14, 140 ଟଙ୍କା ଆସିଲା ଡିସକାଉଣ୍ଟ ପ୍ରାଇସ୍ଟା। ନେକ୍ସଟ ଆମେ ବାହାର କରିବା ସେଲିଂ ପ୍ରାଇସ୍ଟା। କେମିତି ବାହାର କରିବା? Total price 500 minus 140, 0, 10ରୁ 4 ଗଲେ 6, 3ରୁ, ସରି, 4ରୁ 1 ଗଲେ 3, 360 ଟଙ୍କା ଆସିଲା। 360 ଟଙ୍କା ଆମର ବିକ୍ରୟ ମୂଲ୍ୟଟା। ବୁଝିପାରିଲ? ସେଇଟା ବାସ୍ ମୁଁ ଚେକ୍ କରିବା ପାଇଁ କହିଲି। ଏଇଟାର କିଛି ମୂଲ୍ୟ ନାହିଁ, ଏଇଟା ବାସ୍ ଆମେ ଖାଲି ଚେକ୍ କରିବା ପାଇଁ ମୁଁ ତୁମମାନଙ୍କୁ କହିଦେଲି। ଆଉ ବାକି ଏତିକି ଆମର ଯାହା ଥିଲା, ସେଇଟା ଆମର ଏକ୍ସପ୍ଲାନେସନ୍ ଥିଲା। ଆମେ ଆନ୍ସର୍ ବାହାର କଲେ। କେମିତି ବାହାର କଲେ? ଯାହା ଆମକୁ କ୍ରମିକ ରିହାତିର ଫର୍ମୁଲା ଦିଆହେଇଥିଲା, ସେ ଫର୍ମୁଲାରେ ପୁଟ୍ କଲେ ବାସ୍। ଏଇଠି ଲିଖିତ ମୂଲ୍ୟ ଜାଗାରେ ଏକ୍ସ ନେଲେ, ଆମେ ଯେମିତି ଗୋଟେ ଇକ୍ୱେସନ୍ରୁ ଏକ୍ସର ଭ୍ୟାଲ୍ୟୁ ବାହାର କରିଥାନ୍ତି, ସେମିତି ସବୁକିଛି ପୁଟ୍ କରିକି ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କଲେ। ଏକ୍ସ ମାନେ ଆମେ ଲିଖିତ ମୂଲ୍ୟ ନେଇଥିଲେ, ତ ଲିଖିତ ମୂଲ୍ୟ ଆମର କେତେ ବାହାରିଲା? 500 ଟଙ୍କା। ଆଉ ଏଇଠି ଆନ୍ସରରେ ଟଙ୍କା ବୋଲି ଲେଖୁଥିବ। ବାକି ଆମର ତ MCQ question answer ରହିବ ନା, ଆମକୁ ଅପସନ୍ ଟିକ୍ କରିବାର ଅଛି। ତ ଯେଉଁଟା ବି ରାଇଟ୍ ଆନ୍ସର୍ ଆସିବ, ସେ ଅପସନ୍କୁ ଆମେ ଟିକ୍ କରିବା। ନେକ୍ସଟ କ'ଣ ଦିଆହେଇଛି ଦେଖ। ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ, ଫାର୍ଷ୍ଟ ଦୋକାନୀ କ'ଣ ଦେଉଛି? 20%, 10% ଡିସକାଉଣ୍ଟ ଦେଉଛି, ଦୁଇଟା ଡିସକାଉଣ୍ଟ। ନେକ୍ସଟ ସେକେଣ୍ଡ ଦୋକାନୀ କ'ଣ ଦେଉଛି? 15%, 15%ର ଡିସକାଉଣ୍ଟ ଦେଉଛି। ତାହେଲେ କେଉଁ କ୍ଷେତ୍ରରେ ଲୁଗା କିଣିଲେ ଆମକୁ ଲାଭ ହେବ? ଲୁଗା କିଣିଲେ ଲାଭ ହେବ। ଏଇଟା ଆମର କ'ଣ ରହିଛି? ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଇଛି। ଦୁଇଟା ଡିସକାଉଣ୍ଟ ଆପ୍ଲାଏ ହେଇଗଲା ମାନେ ସେଇଟା ସକ୍ସେସିଭ୍ ଡିସକାଉଣ୍ଟ ହେଇଗଲା, ଦୁଇଟା ରିହାତି। କ'ଣ କରିବା ଦେଖ, ଏଇଠି ଆମକୁ କିଛି ମାନେ ସେଲିଂ ପ୍ରାଇସ୍, ମାର୍କ ପ୍ରାଇସ୍ ସେସବୁ ଆମକୁ କିଛି ବାହାର କରିବାର ନାହିଁ। ବାସ୍ ଦୁଇଟା ବିଷୟରେ କମ୍ପେୟାର କରିବାର ଅଛି ଯେ କେଉଁଠି ଆମକୁ ଅଧିକା ଡିସକାଉଣ୍ଟ ମିଳୁଛି। କେମିତି କରିବା? ଦୁଇଟା ଡିସକାଉଣ୍ଟକୁ ଯେତେବେଳେ ଆମେ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କରିବା। ଫାର୍ଷ୍ଟ ସିଚୁଏସନରେ ଦେଖ, 20% ଆଉ କ'ଣ ରହିଛି? 10%। ଫର୍ମୁଲାରେ ପୁଟ୍ କର। ଫର୍ମୁଲା କ'ଣ ଆମର? X plus y minus xy divided by 100। ତ ଫର୍ମୁଲାରେ ପୁଟ୍ କଲେ 20 ପ୍ଲସ୍ 10, ଯେଉଁମାନେ ବି କାଲି ଦେଖିଥିବ ସେମାନେ ଜାଣିସାରିଥିବଣି, ଏଇଟା ଆସିବ ଆମର 28% minus 20 multiply by 10 divided by 100। କେତେ ଆସିବ? 13 minus 200 divided by 100, 0 0 ଆମର କ୍ୟାନସଲ୍ ହେଇଗଲା।
ତଳେ 1 ରହିଛି, ତ ଫ୍ରାକ୍ସନ୍ର ଆମେ ଲସାଗୁ ନେଇକି କଲେ ବି ସେ ସେମ୍ ହିଁ ଆସିବ। ତଳେ ଯେତେବେଳେ ଦେଖିବ ଏଇଠି 1 ରହିଯାଉଛି, ତାମାନେ କ'ଣ କରିଦେବ? ଏ ଦୁଇଟାକୁ ମାଇନସ୍ କରିଦେବ। 30 ମାଇନସ୍ 2 କେତେ ଆସିଯିବ? 28% ବାହାରିଗଲା। ନେକ୍ସଟ ଆମେ ସେକେଣ୍ଡଟାର ବାହାର କରିବା। ସେକେଣ୍ଡ ଦୋକାନୀ କେତେ ପରସେଣ୍ଟର ଡିସକାଉଣ୍ଟ ଦେଉଛି? 15%, 15%। ଫର୍ମୁଲାରେ ପୁଟ୍ କରିବା, 15 plus 15 minus 15 multiply by 15 divided by 100. 15 plus 15 କେତେ ଆସିବ? 30 ମାଇନସ୍ 225 କି ନାହିଁ? 15ରେ 15 ଗୁଣିଲେ ଡିଭାଇଡେଡ଼ ବାଇ 100। ଏବେ ଆକୁ ଆମେ ସଲ୍ଭ କରିବା। ପାଞ୍ଚରେ କାଟିବା। ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ଜିରୋ। ପାଞ୍ଚରେ କାଟିଲେ ପାଞ୍ଚ 20, ପାଞ୍ଚ ପଞ୍ଚା 25। ପୁଣି ଥରେ ପାଞ୍ଚରେ କାଟିବା, ପାଞ୍ଚ 20, ପାଞ୍ଚ ନୂଆ 45। ନେକ୍ସଟ ଆସିଲା 9 ଡିଭାଇଡେଡ଼ ବାଇ 4 ଆସିଲା। ଆଉ କ୍ୟାନସେଲ୍ ହେବ କି? ଆଉ କ୍ୟାନସେଲ୍ ହେବନି। ଆକୁ ଆମେ ସଲ୍ଭ କରିବା। ଯେମିତି ଫ୍ରାକ୍ସନ୍ର ଆମେ ମାଇନସ୍ କରିଥାନ୍ତି, ଠିକ୍ ସେମିତି କରିବା। ତ ଲସାଗୁ କେତେ ଆସିବ ଏଇଠି? ଚାରି ଆସିଯିବ। ଏଇଠି କି 30 ତଳେ କିଛି ନାହିଁ, ମାନେ କ'ଣ ରହୁଛି? ୱାନ୍ ରହିଛି। ଚାରିକୁ ଏକର ହରିଲେ ଆସିବ ଚାରି। ଚାରିକୁ ତିନିରେ ଗୁଣିଲେ ଚାରି ତିରି 12, ଜିରୋ, 120। ଫୋର୍କୁ ଫୋର୍ ସହିତ ଡିଭାଇଡ଼ କଲେ ଆସିବ 1। 1 multiply by 9, 9। 120 minus 9, 120ରୁ ନଅ ଗଲେ ଆସିବ ଆମର 111 ଡିଭାଇଡେଡ଼ ବାଇ ଚାରି। ଆକୁ ଯଦି କ୍ୟାନସେଲ୍ କରିବା ଆମେ, କ୍ୟାନସେଲ୍ କଲେ କେତେ ଆସିବ? ଚାରି ଦୁଗୁଣେ ଆଠ, ତିନି ରହିଗଲା 31, ଚାରି ସତା 28। 31ରୁ 28 ଗଲେ କେତେ ଆସିବ? ତିନି। ପୁଣି ଥରେ ଆମେ ଦଶମିକ ଦେଇକି ଜିରୋ ଆଡ଼୍ କରିବା, 30 ହେଇଯିବ। ପୁଣି ଥରେ ଚାରି ସତା ଏଇଠି ଆମେ 28 ଆଡ଼୍ କରିବା। 28 ଆଡ଼୍ କଲେ ଦୁଇ ବଳିଯିବ। ଦୁଇ ବଳିଗଲେ ଆଉ ଗୋଟେ ଜିରୋ ଆଡ଼୍ କରିବ, 20, ଚାରି ପଞ୍ଚା 20। କେତେ ବାହାରିଲା? 27.75। ଏଇଠି ତୁମକୁ କେତେ ଡିସକାଉଣ୍ଟ ମିଳିଲା? 27.75%। ଏଇଠି ତୁମକୁ କେତେ ଡିସକାଉଣ୍ଟ ମିଳିଲା? 28%। ଦେଖୁଛ ତ କେତିକି ଡିଫରେନ୍ସ ରହିଛି, ଏତିକି ଟିକେ ଟିକେ ଡିଫରେନ୍ସ। କିନ୍ତୁ ତୁମକୁ କୋଶ୍ଚିନ୍ରେ କ'ଣ ପଚରା ହେଇଥିଲା? କେଉଁ କ୍ଷେତ୍ରରେ ଲୁଗା କିଣିଲେ ଲାଭ ହେବ? ତାହେଲେ ଆନ୍ସର୍ ତୁମେ ପାଇଗଲାଣି ଅପସନ୍ ନମ୍ବର ଏ। ମାନେ ଏ ଯେଉଁ ଫାର୍ଷ୍ଟ ଦୋକାନୀଟା ରହିଛି, ଯିଏ ଆମକୁ 28% ଆଉ 10%ରେ ଡିସକାଉଣ୍ଟ ଦେଉଛି, ତାଠାରୁ ଯଦି ଆମେ ଲୁଗା କିଣିବା ତାହେଲେ ଆମେ ଲାଭରେ ରହିବା, କାହିଁକିନା ସେ ଅଧିକ ଡିସକାଉଣ୍ଟ ଦେଲାଣି 28%। ଯଦି ସେକେଣ୍ଡ ଦୋକାନୀ ଠାରୁ କିଣିବା, ସେ ଆମକୁ 27.75 ଡିସକାଉଣ୍ଟ ଦେବ। ସେଇଠି କ'ଣ ହେଇଯିବ? ଆମର ଟିକେ କ୍ଷତି ହେଇଯିବ। ତ ଏଇଠି ଆନ୍ସର୍ ଆସିବ, ପ୍ରଥମ ଦୋକାନରୁ ଆମେ ଯଦି ଶାଢ଼ୀ କିଣୁଛନ୍ତି ତାହେଲେ ଆମେ ଲାଭରେ ରହିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ଜଣେ ବ୍ୟବସାୟୀ ଏକ ଘଣ୍ଟାରେ ଲିଖିତ ମୂଲ୍ୟ ଉପରେ 10%ର ରିହାତି ଦିଅନ୍ତି। ମାନେ ଯାହା ବି ଲେଖା ହେଇଥିବ, ସେ ଯେତିକି ବି ଘଣ୍ଟା ବିକ୍ରି କରନ୍ତି, ସବୁ ଘଣ୍ଟାରେ ସେ 10%ର ହିଁ ଡିସକାଉଣ୍ଟ ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ ଯଦି 300 ଟଙ୍କା ହୁଏ, ମୁଁ ଆଗରୁ ଯେମିତିକି ତୁମକୁ କହିଥିଲି, କ୍ରୟ ମୂଲ୍ୟ ଲିଖିତ ମୂଲ୍ୟ ପୁରାପୁରି ଅଲଗା, ଦୁଇଟା ଯାକ ବିଲକୁଲ ସେମ୍ ନାହିଁ। କ୍ରୟ ମୂଲ୍ୟ ମାନେ ଦୋକାନୀ ଘଣ୍ଟାଟାକୁ 300 ଟଙ୍କାରେ କିଣିଛନ୍ତି, ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଦୋକାନୀ ଘଣ୍ଟାଟାକୁ କେତେ ଟଙ୍କାରେ କିଣିଛନ୍ତି? 300 ଟଙ୍କାରେ କିଣିଛନ୍ତି। ଏବଂ ସିଏ କ'ଣ କରନ୍ତି? ସବୁ ଘଣ୍ଟାରେ 10%ର ଡିସକାଉଣ୍ଟ ଦିଅନ୍ତି। ତାଙ୍କ ଗ୍ରାହକ ସବୁ ଜାଣିଛନ୍ତି ଯେ ଇଏ 10% ଡିସକାଉଣ୍ଟ ଦେବେ। ତାହେଲେ ଘଣ୍ଟାଟାର ଲିଷ୍ଟ ପ୍ରାଇସ୍, ମାନେ ଘଣ୍ଟାଟାରେ କେତେ ଟଙ୍କା ଲେଖିଲେ ତାଙ୍କୁ ସେ ଘଣ୍ଟା ଉପରେ 20%ର ଡିସକାଉଣ୍ଟ ମିଳିବ? ସେ ଦେବେ 10%, କିନ୍ତୁ ଆଉ 10% ସେ ବଢ଼େଇକି ଲେଖିଦେବେ, ଯାହାଦ୍ୱାରା କି ତାଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ତାହେଲେ ଏଇଠି ଆମେ ଲିଖିତ ମୂଲ୍ୟଟା କେମିତି ବାହାର କରିବା? ଦେଖ, ଫାର୍ଷ୍ଟ ଆମେ କ'ଣ ବାହାର କରିବା? ଏଇଠି ଆମକୁ କଷ୍ଟ ପ୍ରାଇସ୍ ଦିଆହେଇଛି। 20% ମାନେ କ'ଣ? Profit percentage. Profit loss ଚାପ୍ଟରରେ ଆମେ ପଢ଼ିଥିଲେ ସେଲିଂ ପ୍ରାଇସ୍ କେମିତି ବାହାର କରାଯାଏ, ମାନେ ବିକ୍ରୟ ମୂଲ୍ୟଟା କେମିତି ବାହାର କରାଯାଏ। କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ୍ ପରସେଣ୍ଟେଜ୍ ଜଣାଥିଲେ, ସେଇଟା ଆମେ ବାହାର କରିବା। Selling price is equal to cost price multiply by 100 plus profit percentage divided by 100. କାହିଁକି ନା ଏଇଠି ଆମକୁ କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ୍ ପରସେଣ୍ଟ ଦିଆହେଇଛି। ତ ଫାର୍ଷ୍ଟ ଆମେ ସେଲିଂ ପ୍ରାଇସ୍ଟା ଏଥିରୁ ବାହାର କରିବା। ଫର୍ମୁଲାରେ ପୁଟ୍ କର। କଷ୍ଟ ପ୍ରାଇସ୍ କେତେ ଅଛି? 300 multiply by 100 plus 20 କେତେ ହେଇଯିବ? 120 divided by 100। ତ ଏଇଠି କ'ଣ କରିବ? ଦୁଇଟା ଜିରୋ ଏକା ସାଙ୍ଗେ ଦୁଇଟା ଜିରୋ କ୍ୟାନସେଲ୍ କରିଦେଲ। ଆକୁ ମଲ୍ଟିପ୍ଲାଏ କଲେ ବାର ତିରି 36, ଜିରୋ, 360 ଟଙ୍କା। ସେଲିଂ ପ୍ରାଇସ୍ କେତେ ବାହାରିଲା? 360 ଟଙ୍କା। ଯେତେବେଳେ କ୍ରୟ ମୂଲ୍ୟ 300 ଟଙ୍କା ଆଉ ପ୍ରଫିଟ୍ ପାଇବା ପାଇଁ ସେ 20%ରେ ବିକ୍ରି କରିବେ, ସେତେବେଳେ ସେଲିଂ ପ୍ରାଇସ୍ଟା କେତେ ରହିବ? 360। ଏଇଠି ଦେଖ, ଆଉ ଗୋଟେ ଜିନିଷ ଆମକୁ ଦିଆହେଇଛି, ସେ ଘଣ୍ଟାରେ ସବୁବେଳେ କ'ଣ କରନ୍ତି? 10%ର ଡିସକାଉଣ୍ଟ ଦିଅନ୍ତି। ଲିଖିତ ଆମକୁ ଜଣା ନାହିଁ, ଲିଖିତ ମୂଲ୍ୟ କେତେ? ଧରିନିଅ ଲିଖିତ ମୂଲ୍ୟଟା ହେଉଛି ଏଇଠି ଏକ୍ସ। ଡିସକାଉଣ୍ଟ ପରସେଣ୍ଟଟା କେତେ ସେ ରଖିଛନ୍ତି? 10%।
ତାହେଲେ ଏଇଠି ଆମେ ଏବେ ସେଲିଂ ପ୍ରାଇସ୍ ବାହାର କରିବା। ଯେମିତି ଆମେ ଫର୍ଷ୍ଟରେ ଫର୍ମୁଲାରେ ସେଲିଂ ପ୍ରାଇସ୍ ବାହାର କରିଥିଲେ ଯେତେବେଳେ ଆମକୁ ଡିସକାଉଣ୍ଟ ଆଉ ମାର୍କ ପ୍ରାଇସ୍ ଜଣାଥିଲା, ସେମିତି ଆମକୁ ଡିସକାଉଣ୍ଟ ପରସେଣ୍ଟେଜ ଯଦି ଜଣା ଅଛି, ତାର ଆଉ ଗୋଟେ ଫର୍ମୁଲା ଆସିବ। ତୁମମାନେ କାଲି ଯେଉଁ ଫର୍ମୁଲା ସବୁ ନୋଟ୍ କରିଥିଲେ, ଏ ଫର୍ମୁଲାଟା ବୋଧେ ମୁଁ ସେଇଠି କହିନି, ତ ଏ ଫର୍ମୁଲାଟାକୁ ସେଇଠି ନୋଟ୍ କରିଦେବ। ଯେତେବେଳେ ଆମକୁ ଡିସକାଉଣ୍ଟ ପରସେଣ୍ଟେଜ ଜଣାଥିବ, ସେତେବେଳେ ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରିବା? ଲିଖିତ ମୂଲ୍ୟ ଆଉ ଡିସକାଉଣ୍ଟ ପରସେଣ୍ଟେଜ ଜଣାଥିଲେ କ'ଣ କରିବା? Mark price multiply by 100 minus discount percent divided by 100। ଏଇଟା ହେଉଛି ଫର୍ମୁଲା। ଯେତେବେଳେ ଆମକୁ ଲିଖିତ ମୂଲ୍ୟ ଆଉ ଡିସକାଉଣ୍ଟର ପରସେଣ୍ଟେଜ ଜଣାଥିବ, ଆମେ ସେଇଠି ସେଲିଂ ପ୍ରାଇସ୍ ଏ ଫର୍ମୁଲାରେ ପୁଟ୍ କରିକି ବାହାର କରିଥାନ୍ତି। ତ ଫର୍ମୁଲାରେ ପୁଟ୍ କର। ଆମକୁ ମାର୍କ ପ୍ରାଇସ୍ କେତେ ଜଣା ନାହିଁ, ଆମେ ଏକ୍ସ ନେଇଛନ୍ତି, ତ ତା ଜାଗାରେ ଆମେ ଏକ୍ସ ହିଁ ଲେଖିବା। ମଲ୍ଟିପ୍ଲାଏ ବାଇ ଏଠି କେତେ ଅଛି? 10 ହେଇଯିବ। 100 ମାଇନସ୍ 10 ମାନେ କେତେ ହେଇଯିବ? 90। 90 divided by 100, 90 divided by 100 ଲେଖିନେବା। ନେକ୍ସଟ ଏଠି 0 0 କ୍ୟାନସେଲ୍ କରିଦେବା। କେତେ ଆସିବ? ଏକ୍ସ ମଲ୍ଟିପ୍ଲାଏ ହେଇଯିବ, 9x divided by 10, 9x divided by 10 ଆସିଲା। ତାହେଲେ selling price is equal to କେତେ ବାହାରିଲା? 9x divided by 10। ପ୍ରଶ୍ନ ଅନୁସାରେ କ'ଣ ଏଇଟା ଗୋଟିଏ ଘଣ୍ଟାରେ ହିଁ ସେ ତୁମକୁ ଦୁଇଟା ଇକ୍ୱେସନ୍ ଦେଇଥିଲା। ଫାର୍ଷ୍ଟ ଇକ୍ୱେସନ୍ରେ ସେ ତୁମକୁ କ'ଣ କ'ଣ ଦେଲା? କ୍ରୟ ମୂଲ୍ୟଟା ଦେଲା ଆଉ ପ୍ରଫିଟ୍ ପରସେଣ୍ଟେଜଟା ଦେଲା। ସେ ଫର୍ମୁଲାକୁ ପୁଟ୍ କରିକି ଆମେ ଯେତେବେଳେ ବାହାର କଲେ, ଘଣ୍ଟାର ବିକ୍ରୟ ମୂଲ୍ୟଟା ବାହାରିଲା 360 ଟଙ୍କା। ନେକ୍ସଟ ସେ ଆଉ ଗୋଟେ କ'ଣ କହିଛି? ଘଣ୍ଟାର ଲିଖିତ ମୂଲ୍ୟ ଉପରେ 10%ର ରିହାତି ଦେଉଛି। ତ ସେ ଇକ୍ୱେସନକୁ ପୁଟ୍ କଲାରୁ ଆମର ସେଲିଂ ପ୍ରାଇସ୍ କେତେ ବାହାରିଲା? 9x divided by 10। ମାନେ ଗୋଟିଏ ଘଣ୍ଟାରେ ହିଁ ଆମେ ଦୁଇଟା ଯାକ କାଢ଼ିଛନ୍ତି। ଏଇଥିରେ selling price is equal to selling price ହେବ କି ନାହିଁ? ପ୍ରଶ୍ନ ଅନୁସାରେ ଏ ଯେଉଁ 9x divided by 10 ଆସିଲା is equal to 360, ହଁ କି ନାହିଁ? ଦୁଇଟା ଯାକ ତ ସେଲିଂ ପ୍ରାଇସ୍ ଗୋଟେ ଘଣ୍ଟାର ନା, ତା ଦୁଇଟା ଇକ୍ୱେସନ୍ରେ ଆମର ଦୁଇଟା ବାହାରିଲା। ତାକୁ ଏବେ ସଲ୍ଭ କରିଦେଲେ ଆମକୁ ଏକ୍ସର ଭ୍ୟାଲ୍ୟୁ ମିଳିଯିବ, ମାନେ ଲିଖିତ ମୂଲ୍ୟଟା ମିଳିଯିବ। 9x divided by 10 multiply by 360। ଏଠି 10 ଡିଭାଇଡ୍ ହେଇକି ଅଛି, ସେପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ଏଠି 9 ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭାଇଡ୍ ହେଇଯିବ। 360 multiply by 10 divided by 9। ତାକୁ ଏବେ ଆମେ ସଲ୍ଭ କଲେ କେତେ ଆସିବ? 9ରେ ଯଦି ଆମେ କ୍ୟାନସେଲ୍ କରିଦେବା, 9 ଚଉ 36, 0, 40 ଆସିଗଲା। 40କୁ 10ରେ ମଲ୍ଟିପ୍ଲାଏ କର, 400 ଟଙ୍କା। ଏଠି ତୁମର ଆନ୍ସର ବାହାରିଗଲା। ଲିଖିତ ମୂଲ୍ୟ ପଚରା ହେଇଥିଲା ନା? Marked price is equal to 400 rupees, 400 ଟଙ୍କା। ବୁଝିପାରିଲ ଏ ଟାଇପ୍ର କୋଶ୍ଚିନ୍କୁ କେମିତି ସଲ୍ଭ କରିବ? ବିଲକୁଲ କନଫ୍ୟୁଜ୍ ହେବାର ନାହିଁ। ଯାହା ଆମେ ଶିଖିଛନ୍ତି, ବସ୍ ସେ ଫର୍ମୁଲାରେ ପକେଇ ଚାଲିବ, ଲାଷ୍ଟରେ ତୁମକୁ ଆନ୍ସର ମିଳିବ। 400 ଟଙ୍କା ଆସିଲା। ଫର୍ମୁଲାରେ ପୁଟ୍ କରିକି ଦେଖୁନ, ମାନେ କୋଶ୍ଚିନ୍ରେ କ'ଣ କୁହାହେଇଥିଲା ଆମକୁ? ଲିଖିତ ମୂଲ୍ୟ ଦେଇନଥିଲା। ଲିଖିତ ମୂଲ୍ୟ ଆମକୁ 400 ଟଙ୍କା ବାହାର କଲେ। ସେ କହିଛି ଯଦି ଲିଖିତ ମୂଲ୍ୟ କେତେ ହେବ ପଚାରିଛି ଆମକୁ। ଲିଖିତ ମୂଲ୍ୟରେ ସେ 10% ଡିସକାଉଣ୍ଟ ଦେଲେ ତାଙ୍କୁ 20%ର ଲାଭ ମିଳିବ। ଲିଖିତ ମୂଲ୍ୟ 400 ଆସିଲା, 400ର 10% ବାହାର କରିଦିଅ। 400 multiply by 10 divided by 100, 0 0 cancel ହେଇଗଲା। କେତେ ବାହାରିଲା? 40, 40 ଟଙ୍କା। ନେକ୍ସଟ 400ରୁ ମାଇନସ୍ କରିଦିଅ 40, କେତେ ବାହାରିଲା? 360 ଟଙ୍କା। ଏଇ 360 ଟଙ୍କା ଆମେ ଏଇଠି ବାହାର କରିଥିଲେ କି ନାହିଁ? ସେଲିଂ ପ୍ରାଇସ୍ 360 ଆମର ବାହାରିଥିଲା। ଏଇଠି ମଧ୍ୟ ସେଲିଂ ପ୍ରାଇସ୍ 360 ବାହାରିଲା। କ୍ରୟ ମୂଲ୍ୟ ଥିଲା 300, ବିକ୍ରୟ ମୂଲ୍ୟ ହେଲା 360। କେତେ ଟଙ୍କା ଲାଭ ହେଲା? 360, 300। 300 ଟଙ୍କାରେ କିଣିଥିଲେ, କିନ୍ତୁ 360 ଟଙ୍କାରେ ବିକିଦେଲେ, ମାନେ 60 ଟଙ୍କା ଲାଭ କରିକି ବିକିଲେ। ତାହେଲେ 300 ଟଙ୍କାରେ ଯେଉଁ କିଣା ମୂଲ୍ୟଟା ଥିଲା, ଯଦି 60 ଟଙ୍କାରେ ଲାଭ କରିକି ବିକୁଛନ୍ତି, ସେ କେତେ ପରସେଣ୍ଟ ଲାଭ କଲେ? ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? Profit divided by cost price multiply by 100। Profit ଏଇଠି ଆମର 60 ବାହାରିଲା, କଷ୍ଟ ପ୍ରାଇସ୍ ଆମର ଅଛି 300, ମଲ୍ଟିପ୍ଲାଏ ବାଇ 100। ଆକୁ ସଲ୍ଭ କରିଦେଲେ 0 0 କ୍ୟାନସେଲ୍, ତିନିଟା କାଟିଲେ 3 ଦୁଗୁଣେ 6, 20% ଆସିଲା। ଦୋକାନୀଙ୍କର 20% ଲାଭ ହେବ। ଏ ଯେଉଁ ସାଇଡ଼୍ରେ ଏଇଟା ଆମେ କଲେ, ଏଇଟା ବାସ୍ କୋଶ୍ଚିନ୍ଟାକୁ ବୁଝିବା ପାଇଁ, ବୁଝିଲ? ବାକି ଏତିକି ଯେଉଁ ଦେଖୁଛ, ଏସବୁ ଆମେ କୋଶ୍ଚିନ୍ର ଆନ୍ସର୍ ବାହାର କରିବା ପାଇଁ ୟୁଜ୍ କରୁଛନ୍ତି। ଆଉ ଏଇଟା କୋଶ୍ଚିନ୍ଟା ବୁଝିବା ପାଇଁ। ଯେତେବେଳେ ଆମେ ଏ ଆନ୍ସର୍ ପୁଟ୍ କଲେ ଆମର ବାହାରିଲା କି ନାହିଁ 20%? ବୁଝିପାରିଲ? ଯଦି ତୁମକୁ ଡାଉଟ୍ ହେଉଛି, ତୁମେ ଏମିତି ଚେକ୍ କରିପାରିବ। ଏତିକି ବୁଝିପାରିଲ? ତାହେଲେ ଡିସକାଉଣ୍ଟର କେଉଁ ବି କୋଶ୍ଚିନ୍ ଆସିଲେ ଫର୍ମୁଲା ପୁଟ୍ କରିକି ଆମେ ଆନ୍ସର୍ ବାହାର କରିପାରିବା।
ଆହୁରି ବି ବହୁତ ସାରା ଟାଇପ୍ସର କୋଶ୍ଚିନ୍ ଆସିଥାଏ ଡିସକାଉଣ୍ଟକୁ ନେଇକି, ଅଲଗା ଅଲଗା ଟାଇପ୍ର, ବାସ୍ ଟିକେ ଟିକେ ମୋଡ଼ିଫାଇ କରିକି କୋଶ୍ଚିନ୍ ଦିଆହେଇଥିବ। ସେଇଠି ତୁମେ ଫର୍ମୁଲା ପୁଟ୍ କଲେ ଏମିତି ଆନ୍ସର୍ ସବୁ ବାହାର କରିପାରିବା। ଆଉ ଯଦି ଡିସକାଉଣ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଉ ଯେଉଁମାନଙ୍କର ବେସିକ୍ କ୍ଲିୟର ହେଇନି ଡିସକାଉଣ୍ଟକୁ ନେଇକି, ସେଇଟା ପୁରା କମ୍ପ୍ଲିଟ୍ ଭିଡ଼ିଓ ଅପଲୋଡ଼ ଅଛି ସବୁ ଫର୍ମୁଲା ସହିତ। ସେଇଠି ମଧ୍ୟ ଆମେ କେତେଟା ବେସିକ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ତ ସେଇଟା ତୁମେମାନେ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରେ ଦେଖିପାରିବ। ନହେଲେ ଏବେ ଭିଡ଼ିଓ ଏଣ୍ଡରେ ସାଇଡ଼୍ରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓଟା ଆସିଥିବ, ସେଇଟାକୁ ତୁମେ କ୍ଲିକ୍ କରିକି ଯାଇକି ସେ ଭିଡ଼ିଓ ଦେଖିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।